ବର୍ତ୍ତମାନ ଯାହା ବଡ଼ ଖବର ଆସୁଛି, ରାଜ୍ୟରେ ଆଉ ଜଣେ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ଇଏ ତଥ୍ୟ ଦିଆଯାଉଛି। ଆଉ ଜଣେ ନୂଆ ଆକ୍ରାନ୍ତ ଚିହ୍ନଟ ହେଉଛନ୍ତି, ସିଏ ହେଉଛନ୍ତି ଯାଜପୁରର ଏବଂ 38 ବର୍ଷୀୟ ଜଣେ ପୁରୁଷ, ଯିଏକି ପଶ୍ଚିମବଙ୍ଗରୁ ଫେରିଛନ୍ତି ବୋଲି ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ଟ୍ୱିଟ୍ ମାଧ୍ୟମରେ ସୂଚନା ଦିଆଯାଇଛି, ଯାହା ଆପଣଙ୍କ ଟିଭି ସ୍କ୍ରିନ୍ରେ ଆପଣ ମଧ୍ୟ ଦେଖିପାରୁଛନ୍ତି। ରାଜ୍ୟରେ ଆଉ ଜଣେ ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି ଏବଂ ସେ ବ୍ୟକ୍ତି ହେଉଛନ୍ତି ଯାଜପୁରର 38 ବର୍ଷର ଜଣେ ପୁରୁଷ। ସେ କୋଲକାତାରୁ ଫେରିଥିବା ନେଇ ପ୍ରାଥମିକ ଭାବେ ସୂଚନା ଦିଆଯାଉଛି ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ। ଏବଂ ଏହାକୁ ମିଶାଇ ରାଜ୍ୟରେ ମୋଟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 83କୁ ଛୁଇଁଛି। ଇଏ ବଡ଼ ଖବର ବର୍ତ୍ତମାନ ସମୟରେ ଆସି ପହଞ୍ଚୁଛି ଓଡ଼ିଶା ସରକାରଙ୍କ ପକ୍ଷରୁ ବା ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ, ଯାହା ଟ୍ୱିଟ୍ ମାଧ୍ୟମରେ ତଥ୍ୟ ଦିଆଯାଉଛି। ଆଉ ଜଣେ କରୋନା ଆକ୍ରାନ୍ତ ରାଜ୍ୟରୁ ଚିହ୍ନଟ ହୋଇଛନ୍ତି ଏବଂ ଇଏ ଆକ୍ରାନ୍ତ ହେଉଛନ୍ତି ଯାଜପୁରର 38 ବର୍ଷୀୟ ଜଣେ ପୁରୁଷ, ଯିଏକି ପଶ୍ଚିମବଙ୍ଗରୁ ଫେରିଥିବା ନେଇ ସୂଚନା ଦେଉଛି ସୂଚନା ଓ ଲୋକସମ୍ପର୍କ ବିଭାଗ। ଏବଂ ଏହାକୁ ମିଶାଇ ରାଜ୍ୟରେ ଯଦି ଦେଖିବା, ଆକ୍ରାନ୍ତଙ୍କ ସଂଖ୍ୟା 83କୁ ଛୁଇଁଛି। କିଛି ସମୟ ପୂର୍ବରୁ ଖବର ଆସି ପହଞ୍ଚିଥିଲା ଯେ ରାଜ୍ୟରେ 2 ଜଣ କରୋନା ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି, କିନ୍ତୁ ତା ଭିତରେ ଇଏ ଆଉ ଟିକେ ଚିନ୍ତା ବଢ଼ିଲା ଭଳି ଖବର ଆସୁଛି, କାରଣ ଆଜି ଜାଣିଛନ୍ତି ପୂର୍ବରୁ 3 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିଲେ ଏବଂ ବର୍ତ୍ତମାନ ଇଏ ଆଉ ଏକ ସୂଚନା ଆସି ପହଞ୍ଚୁଛି, ଆଉ ଜଣେ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଅର୍ଥାତ୍ ଆଜି ଯଦି ଦେଖିବା, 4 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହେଲେଣି। ଆମ ଚିଫ୍ ରିପୋର୍ଟର ହରିହର ଚାନ୍ଦ ଫୋନ୍ ଲାଇନ୍ରେ ରହିଛନ୍ତି ଅଧିକ ସୂଚନା ପାଇଁ। ହରିହର, ଯାହା ଏ ତଥ୍ୟ ଆମେ ତ ଟିଭି ସ୍କ୍ରିନ୍ରେ ଦେଖିପାରୁଛୁ, ଦର୍ଶକ ମଧ୍ୟ ଦେଖୁଛନ୍ତି, ଆପଣଙ୍କ ପାଖରେ ଅଧିକ ଅପଡେଟ୍ କ'ଣ?
ନିଶ୍ଚିତ ଭାବରେ ଦେଖନ୍ତୁ, ବର୍ତ୍ତମାନ କିଛି ସମୟ ପୂର୍ବରୁ ଭଲ ଖବର ଆସିଥିଲା କି 2 ଜଣ ସୁସ୍ଥ ହେଇଛନ୍ତି, କିନ୍ତୁ ବର୍ତ୍ତମାନ ଯୋଉ ଖବର ଆସି ପହଞ୍ଚିଲା, ପୁଣି ଜଣେ କରୋନା ଯୋଉମାନେ ପଜିଟିଭ ହେଇଛନ୍ତି ସେ ତାଙ୍କର ସୂଚନା ଦେଇଛନ୍ତି ଆଇଏନପିଆର ଡିପାର୍ଟମେଣ୍ଟ, ଏବଂ ଆଉ ଜଣେ ପଜିଟିଭ ହେଇଛନ୍ତି ସେ ଯାଜପୁର ଜିଲ୍ଲାର ଏବଂ ତାଙ୍କର ମଧ୍ୟ ୱେଷ୍ଟବେଙ୍ଗଲ ଲିଙ୍କ ଅଛି। ଏବଂ ବର୍ତ୍ତମାନ ଆପଣ ଦେଖିବେ ତାଙ୍କର ସେ 38 ଇୟର୍ସର ଓଲ୍ଡ। ତ ନିଶ୍ଚିତ ଭାବରେ ଗୋଟେ ଚିନ୍ତାର ବିଷୟ, ଯାଜପୁରରେ ସଂଖ୍ୟା ବଢିଛି। ଆଜି ସକାଳୁ ମଧ୍ୟ ଯୋଉ 3 ଜଣ ପଜିଟିଭ ଆସିଥିଲେ ସେମାନେ ମଧ୍ୟ ଭଦ୍ରକ ଜିଲ୍ଲାର। ତ ଭଦ୍ରକ, ଯାଜପୁର ଏବଂ ବାଲେଶ୍ୱର ଏ 3ଟି ଜିଲ୍ଲାରୁ ଅଧିକ ପଜିଟିଭ ବର୍ତ୍ତମାନ ଆସୁଛନ୍ତି ଏବଂ ସମସ୍ତଙ୍କର ପ୍ରାୟ ଅଧିକାଂଶ ଆପଣ ଦେଖିବେ ୱେଷ୍ଟବେଙ୍ଗଲ ଲିଙ୍କ ଅଛି। ତ ପଶ୍ଚିମବଙ୍ଗରୁ ସେମାନେ ଆସିଥିଲେ ଏବଂ ତାଙ୍କର ସେମାନେ ପଜିଟିଭ ହଉଛନ୍ତି। ତ ସେଇଥିପାଇଁ ଆପଣ ଦେଖିଥିବେ ଗତକାଲି ମଧ୍ୟ ଡିଜି ପୋଲିସ ଏବଂ ଆରଡିସି ମଧ୍ୟ ଯାଇଥିଲେ ଏବଂ ସେଠି ମଧ୍ୟ ତଦାରଖ କରିଛନ୍ତି। ତ କୋଉଠି ନା କୋଉଠି ବର୍ତ୍ତମାନ ରାଜ୍ୟ ସରକାରକୁ ଚିନ୍ତା ଅଛି ଯେ ୱେଷ୍ଟବେଙ୍ଗଲରୁ ଯୋଉମାନେ ଆସିଛନ୍ତି ସେମାନେ ପଜିଟିଭ ହଉଛନ୍ତି। ତ ସେଥିପାଇଁ ରାଜ୍ୟ ସରକାର ମଧ୍ୟ ଆବେଦନ କରିଛନ୍ତି ଯେ ଯଦି କିଏ ଅନ୍ୟ ରାଜ୍ୟରୁ ଆସିଛନ୍ତି, ପ୍ରଭାବିତ ରାଜ୍ୟରୁ ଆସିଛନ୍ତି, ସେମାନେ ଯେହେତୁ ତାଙ୍କର ଲକ୍ଷଣ ନାହିଁ ଏବଂ ସେମାନେ ପଜିଟିଭ ହଉଛନ୍ତି, ତ ସେଥିପାଇଁ ନିଜ ଆଡୁ ସେମାନେ ରାଜ୍ୟ ସରକାରକୁ ଯଦି ଅବଗତ କରିବେ, ତାଙ୍କର ମାଗଣାରେ ଚିକିତ୍ସା କରାଯିବ ଏବଂ ସାମ୍ପୁଲ ଟେଷ୍ଟ କରିକି ସେମାନେ ପଜିଟିଭ ନା ନେଗେଟିଭ ତାହା ଜଣାପଡିବ। ସେଥିପାଇଁ ରାଜ୍ୟ ସରକାର ଏହି ପଦକ୍ଷେପ ନେଇଛନ୍ତି। ଏବଂ ଯାଜପୁର ଯେହେତୁ ଆଉ ଜଣେ
ତେବେ ହରିହର, ଯୋଉଠି ଲକଡାଉନ କଟକଣାକୁ ଏତେ କଡ଼ାକଡ଼ି ଭାବେ ପାଳନ କରାଯାଉଛି ଏବଂ ଜାତୀୟ ରାଜପଥ କୁହନ୍ତୁ, ରାଜ୍ୟ ରାଜପଥ କୁହନ୍ତୁ ବା ଆନ୍ତରାଜ୍ୟ ଯୋଉ ବର୍ଡର ରହିଛି ତାକୁ ମଧ୍ୟ ସିଲ୍ କରାଯାଉଛି, ପୋଲିସ ପକ୍ଷରୁ ତନ୍ନ ତନ୍ନ ଯାଞ୍ଚ କରାଯାଉଛି, କିନ୍ତୁ ତା ଭିତରେ ପଶ୍ଚିମବଙ୍ଗରୁ ପାଖାପାଖି ଏବେ ସୁଦ୍ଧା ଯାହା ଆପଣ କହୁଛନ୍ତି ଭଦ୍ରକ, ବାଲେଶ୍ୱର ଏବଂ ଯାଜପୁରରୁ ଅଧିକାଂଶ ଆକ୍ରାନ୍ତ ପଶ୍ଚିମବଙ୍ଗରୁ ଫେରିଛନ୍ତି, ଇଏ ଚିନ୍ତା ବଢ଼ାଉଛି। ଏତେ ସବୁ କଟକଣା ସତ୍ତ୍ୱେ ବି ଅନେକ ଲୋକ ପଶ୍ଚିମବଙ୍ଗରୁ ଓଡ଼ିଶାକୁ ଆସିଛନ୍ତି, ଯେଉଁମାନେ ବର୍ତ୍ତମାନ ସମୟରେ କରୋନା ଆକ୍ରାନ୍ତ ଚିହ୍ନଟ ହେଉଛନ୍ତି ଏବଂ ଏମାନଙ୍କ ଦ୍ୱାରା ଅନ୍ୟମାନଙ୍କୁ ବି ବ୍ୟାପିଥାଇପାରେ।
ନିଶ୍ଚିତ ଭାବରେ ଦେଖନ୍ତୁ, ଯେହେତୁ ଲକଡାଉନ ପରେ ମଧ୍ୟ ଆପଣ ଯୋଉ ଗତକାଲି ଯେତେବେଳେ ଟ୍ରାଭେଲ ହିଷ୍ଟ୍ରି ଅନେକ କେସ୍ର ଦିଆଯାଇଥିଲା, ସେଥିରେ ଉଲ୍ଲେଖ କରାଯାଇଥିଲା କି 29 ତାରିଖରେ ମଧ୍ୟ ଆସିଛନ୍ତି, ୱେଷ୍ଟବେଙ୍ଗଲରୁ ବାଲେଶ୍ୱରକୁ ଆସିଛନ୍ତି, ଭଦ୍ରକକୁ ଆସିଛନ୍ତି। ତ କୋଉଠି ନା କୋଉଠି ଲକଡାଉନ ଭିତରେ ମଧ୍ୟ ସେମାନେ ଆସୁଛନ୍ତି। ତ ସେମାନେ କେମିତି ଆସୁଛନ୍ତି ତାହା ସବୁଠୁ ବଡ ପ୍ରଶ୍ନ ହେଇ ଛିଡା ହଉଛି ଯେ ଲକଡାଉନ ସତ୍ତ୍ୱେ ମଧ୍ୟ ସେମାନେ ଅନ୍ୟ ରାଜ୍ୟରୁ ଓଡିଶାକୁ ଆସୁଛନ୍ତି ଏବଂ ସେମାନଙ୍କର କୌଣସି ଲକ୍ଷଣ ରହୁନାହିଁ। ପରବର୍ତ୍ତୀ ଅବସ୍ଥାରେ ତାଙ୍କର ଯେତେବେଳେ ଲକ୍ଷଣ ରହୁଛି ଏବଂ ସେମାନେ ପଜିଟିଭ ମିଳୁଛି, ତ ସେଥିପାଇଁ ନିଶ୍ଚିତ ଭାବରେ ଏହା ଉଦ୍ବେଗର ବିଷୟ, ଚିନ୍ତାଜନକ ବିଷୟ ଯେ ଅନ୍ୟ ରାଜ୍ୟରୁ, ପ୍ରଭାବିତ ରାଜ୍ୟରୁ ଆମ ଓଡିଶାକୁ ଆସୁଛନ୍ତି ଏବଂ ସେମାନେ ଏଠି ରହିଲା ପରେ କିଛି ଦିନ ଗଲା ପରେ ସେମାନେ ପଜିଟିଭ ହଉଛନ୍ତି। ତ ସେଇଥିପାଇଁ ରାଜ୍ୟ ସରକାର ଏହି ଅନୁରୋଧ କରିଛନ୍ତି। କିନ୍ତୁ ଏଥିପାଇଁ ମଧ୍ୟ ସେମାନେ କିଭଳି ଭାବରେ ଲକଡାଉନ ପିରିୟଡରେ ମଧ୍ୟ ଓଡିଶା ଭିତରକୁ ଏଣ୍ଟ୍ରି କରୁଛନ୍ତି ତାହା ସବୁଠୁ ବଡ ପ୍ରଶ୍ନ ଏବଂ ସରକାରଙ୍କ ପାଇଁ ମଧ୍ୟ ବଡ ଚ୍ୟାଲେଞ୍ଜ, ସ୍ଥାନୀୟ ପ୍ରଶାସନ ପାଇଁ ମଧ୍ୟ ବଡ ଚ୍ୟାଲେଞ୍ଜ ଯେ ସେମାନେ ବିଭିନ୍ନ ଗଳା ବାଟ ଦେଇକି ଓଡିଶାକୁ ଆସୁଛନ୍ତି ଏବଂ ଏହା ସତ୍ତ୍ୱେ ସେମାନେ ଯେହେତୁ ଆସୁଛନ୍ତି ଅନ୍ୟମାନଙ୍କୁ ସଂକ୍ରମଣ କରୁଛନ୍ତି, ଅନ୍ୟମାନଙ୍କୁ ପ୍ରଭାବିତ କରୁଛନ୍ତି।
ତ ତାହା ବର୍ତ୍ତମାନ ସବୁଠୁ ବଡ ପ୍ରଶ୍ନ ହେଇକି ଛିଡା ହଉଛି। ଆପଣ ଯେମିତି ଦେଖିବେ, ଗୋଟିଏ ଭ୍ୟାନରେ ଅନେକ ଲୋକ ଆସିଲେ ଏବଂ ୱେଷ୍ଟବେଙ୍ଗଲରୁ ସେମାନେ ପଜିଟିଭ ହେଲେ ଏବଂ ତାଙ୍କ ସାଥିରେ ଯୋଉମାନେ ଥିଲେ ସେମାନେ ମଧ୍ୟ ତାଙ୍କ ଲିଙ୍କରେ ପଜିଟିଭ ହଉଛନ୍ତି। ତ ଏଇ ଯୋଉ ପଜିଟିଭ ସଂଖ୍ୟା ବଢୁଛି, ଯେ ୱେଷ୍ଟବେଙ୍ଗଲ ଲିଙ୍କରେ ବର୍ତ୍ତମାନ ବଢୁଛି। ଆପଣ ଜାଣିଥିବେ, ଏଇ ତିନିଟି ଜିଲ୍ଲା ବାଲେଶ୍ୱର, ଭଦ୍ରକ ଏବଂ ଯାଜପୁର, ଏଇ ଜିଲ୍ଲାରେ ଅଧିକାଂଶ ଲୋକ ବିଭିନ୍ନ କାମରେ ବିଭିନ୍ନ କାମ ୱେଷ୍ଟବେଙ୍ଗଲରେ କରିଥାନ୍ତି। ତ ଯେତେବେଳେ ଲକଡାଉନ ହେଲା ବା ଲକଡାଉନ ପରେ ପରେ ସେମାନେ ବିଭିନ୍ନ ଗଳାବାଟ ଦେଇକି ଆସିଯାଇଛନ୍ତି ଏଇ ତିନିଟି ଜିଲ୍ଲାକୁ। ତ ସେଥିପାଇଁ ବର୍ତ୍ତମାନ ରାଜ୍ୟ ସରକାର ମଧ୍ୟ ସେଠି ଆକ୍ଟିଭ ସର୍ଭିଲାନ୍ସ କରୁଛନ୍ତି ଏବଂ ଯୋଉ ଜାଗାରେ ପଜିଟିଭ ଚିହ୍ନଟ ହଉଛନ୍ତି ସେଠି କଣ୍ଟେନମେଣ୍ଟ ଜୋନ୍ କରିକି ସେଇ ଏରିଆରେ ଯୋଉମାନେ ଅଛନ୍ତି ତାଙ୍କର ସାମ୍ପୁଲ କଲେକ୍ଟ କରାଯାଇକି ଟେଷ୍ଟ କରାଯାଉଛି ଏବଂ କେତେ ପଜିଟିଭ କେତେ ନେଗେଟିଭ ତାହା ଉଲ୍ଲେଖ କରୁଛନ୍ତି। ତ ବର୍ତ୍ତମାନ ସବୁଠୁ ବଡ ଚ୍ୟାଲେଞ୍ଜ ରାଜ୍ୟ ସରକାରଙ୍କର ଏ ତିନିଟି ଜିଲ୍ଲାରେ ବର୍ତ୍ତମାନ ଯେହେତୁ ଅଧିକ ପଜିଟିଭ ଆସୁଛି, ତ ସେଥିପାଇଁ ସେଠି କିଭଳି ଭାବରେ ଆବଶ୍ୟକ ଆଉ କଣ କଣ ପଦକ୍ଷେପ ନିଆଯାଇ ପାରିବ ତାହା ଦେଖୁଛନ୍ତି। ବର୍ତ୍ତମାନ ଯିଏ ପଜିଟିଭ
ଏବଂ ଅଧିକ ଟେଷ୍ଟର ବି ଆବଶ୍ୟକତା ରହୁଛି କି, ଖାସ କରି ଏଇ ତିନି ଜିଲ୍ଲା ପାଇଁ ବା ଯୋଉ ଯୋଉ ଅଞ୍ଚଳକୁ ପଶ୍ଚିମବଙ୍ଗରୁ ଅଧିକ ଲୋକ ବା ଶ୍ରମିକ ଫେରିଛନ୍ତି, ଅଧିକ ଟେଷ୍ଟର ମଧ୍ୟ ଆବଶ୍ୟକତା ରହୁଛି ହରିହର, କାରଣ ଯେତେ ଶୀଘ୍ର ଆମେ ଚିହ୍ନଟ କରିପାରିବା ସେତେ ଶୀଘ୍ର ଆମେ କରୋନାର ମୁକାବିଲା କରିପାରିବା। ଇଏ ବି ଚ୍ୟାଲେଞ୍ଜ ହେବ ସରକାରଙ୍କ ପାଇଁ, ଜିଲ୍ଲା ପ୍ରଶାସନ ପାଇଁ।
ନିଶ୍ଚିତ ଭାବରେ ଦେଖନ୍ତୁ, ଯେହେତୁ ଅଧିକ ଟେଷ୍ଟର ମଧ୍ୟ ସେଠି ଆବଶ୍ୟକତା ଅଛି, ଯେହେତୁ ପଜିଟିଭ ସଂଖ୍ୟା ବଢୁଛି, କିନ୍ତୁ ରାଜ୍ୟ ସରକାର ମଧ୍ୟ ଆଜି ଆପଣ ଦେଖିବେ ରେକର୍ଡ ସଂଖ୍ୟାରେ ସବୁ ଯେତେ ଟେଷ୍ଟ ପୂର୍ବରୁ କରିଥିଲେ ତାଠୁ ସବୁଠୁ ଅଧିକ ଟେଷ୍ଟ ଆଜି କରାଯାଇଥିଲା। ଯୋଉ RT-PCR testing କରାଯାଇଥିଲା 2027 ଟେଷ୍ଟ ଆଜି ହେଇଥିଲା। ଯେମିତି ଆରଏମଆରସି ରେ 1234, ଏମ୍ସ ରେ 77, ଏସସିବି ରେ 378, ଏମକେସିଜି ରେ 41, ଭିମସାର ରେ 33, ଆଇଏଲଏସ୍ ରେ 192, ଆଇଜିଏଚ୍ ରେ 51, ଆପୋଲୋ ରେ 21, ପାଖାପାଖି 2027 ଆଜି ଟେଷ୍ଟ ହେଇଥିଲା। ତ ଏଇ ଟେଷ୍ଟ ସଂଖ୍ୟାକୁ ଅଧିକ କରିବାକୁ ପଡିବ ଏବଂ ଏଇ ତିନିଟି ଜିଲ୍ଲାରେ ଅଧିକ ଟେଷ୍ଟ ସାମ୍ପୁଲ ଟେଷ୍ଟ ଅଧିକ କରିବାକୁ ପଡିବ। ଟେଷ୍ଟିଂ ଅଧିକ କଲେ ଜଣା ପଡିଯିବ ଆଉ କିଏ ପଜିଟିଭ ଅଛନ୍ତି ଆଉ କିଏ ନେଗେଟିଭ ଅଛନ୍ତି। ସେଥିପାଇଁ ରାଜ୍ୟ ସରକାର ମଧ୍ୟ କହିଛନ୍ତି, ଯଦି କୌଣସି ପ୍ରଭାବିତ ଜିଲ୍ଲାରୁ କିଏ ଆସିଛନ୍ତି ସେମାନେ ଇମିଡିଏଟଲି ରାଜ୍ୟ ସରକାରଙ୍କ ପାଖରେ ସୂଚନା ଦେଲେ ତାଙ୍କର ଟେଷ୍ଟିଂ କରାଯିବ, ତାଙ୍କ ସାମ୍ପୁଲ କଲେକ୍ଟ କରାଯାଇ ଟେଷ୍ଟିଂ କରାଯିବ। କିନ୍ତୁ ସବୁଠୁ ବେଶୀ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଯୋଉମାନେ ଅନ୍ୟ ଜିଲ୍ଲାରୁ ଆସିକି 20-22 ଦିନ ରହିଲା ପରେ ପଜିଟିଭ ହଉଛନ୍ତି, ସେ 20-22 ଦିନ ଭିତରେ ସେମାନେ କେତେ କ୍ୱାରେଣ୍ଟାଇନ କେତେ ଫଲୋ କରିଛନ୍ତି, ଯୋଉ କ୍ୱାରେଣ୍ଟାଇନ ନିୟମ ଅଛି ରାଜ୍ୟ ସରକାରଙ୍କର କେତେ ଫଲୋ କରିଛନ୍ତି, ହୋମ କ୍ୱାରେଣ୍ଟାଇନରେ କିଛି ଦିନ ରହୁଛନ୍ତି, କିଛି ଦିନ ସରକାରୀ କ୍ୱାରେଣ୍ଟାଇନରେ ରହୁଛନ୍ତି ବୋଲି ରାଜ୍ୟ ସରକାର ଉଲ୍ଲେଖ କରୁଛନ୍ତି, କିନ୍ତୁ ସେ ହୋମ କ୍ୱାରେଣ୍ଟାଇନରେ ଥିଲାବେଳେ ସେମାନେ ବାହାରେ ବୁଲି ନାହାନ୍ତି ତ, ତାହା ସବୁଠୁ ବଡ ପ୍ରଶ୍ନ। ବାହାରେ ବୁଲିକି ଅନ୍ୟ କାହାକୁ ସଂକ୍ରମିତ କରିବା ପାଇଁ ଯଦି ଅନ୍ୟ କିଏ ସଂକ୍ରମିତ ହେଇଥିବ ତାହେଲେ ତାହା ନିଶ୍ଚିତ ଭାବରେ ସମସ୍ତଙ୍କ ପାଇଁ କ୍ଷତିର ବିଷୟ, କାରଣ ଯେହେତୁ ସେମାନେ।
ଓକେ ହରିହର, ଯାହା ଆପଣ କହୁଛନ୍ତି ଯେ ଏମାନେ ହୋମ କ୍ୱାରେଣ୍ଟିନ୍ କେତେ ଦୂର ପାଳନ କରିଛନ୍ତି ତାହା ବଡ଼ ପ୍ରଶ୍ନ, କିନ୍ତୁ ଆଉ ଜଣେ ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି ଏବଂ ଇଏ ମଧ୍ୟ ଚିନ୍ତା ବଢ଼ାଉଛି, କାରଣ ଏଠି ମଧ୍ୟ ପଶ୍ଚିମବଙ୍ଗ ଲିଙ୍କ ଆସୁଛି। ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ।